ଆମେ ଏଇଟା ପୁରୀରୁ ଏଇଟା ଭୂବନେଶ୍ଵର ଆସିଲୁ। ଏଇଟା କେୟାର ହସ୍ପିଟାଲ ଦେଖନ୍ତୁ, ଏଇ ପାଖରେ ଅଛି। ବହୁତ ବଡ଼ ହସ୍ପିଟାଲରେ ଦେଖନ୍ତୁ, ଗଛ ଲାଗି ଛେକି ଯାଇଛି ଦେଖନ୍ତୁ। ତାର ଛକଟା ଏପଟେ। କ'ଣ କରୁଛୁ ଟି?
ପଇଡ଼ ପିଉଛି।
ହୁଁ, ଏଇ ଦେବୁ ପଇଡ଼ ପିଉଛି ଆମ ଝିଅ, ପଇଡ଼ ପିଉଛି। 50। ଗୁପଚୁପ୍ ଆମେ କିଛି ମିଲ୍ ମିଳିଲାନି କୌଣସି ହୋଟେଲରେ ବୋଲେ ଆମେ ଏଇଟା ଗୁପଚୁପ୍ ଖାଇଲୁ। ଭଲ ଟେଷ୍ଟ ଆସୁଛି।
ଟେଷ୍ଟ ଅଛି ନା?
ହୁଁ। ଚାଉମିନ ଦେଖନ୍ତୁ। ଆମେ ପୁରୀରୁ ଭୁବନେଶ୍ଵର ଆମେ ଆସିଛୁ। ଆମେ ଜଣଙ୍କ ଘରେ ରହିଛୁ ଆଉ ଆମେ ମାର୍କେଟ ବିଲ୍ଡିଂ 1 ନମ୍ବର ମାର୍କେଟକୁ, ଆମେ ଭୁବନେଶ୍ୱରର 1 ନମ୍ବର ମାର୍କେଟକୁ ଆମେ ଆସିଛୁ। ଦେଖନ୍ତୁ।
ଉଠେଇନା ସବୁ ଦେଖଉଛ।
ଆମେ ଏଇଟା 1 ନମ୍ବର ମାର୍କେଟକୁ ଆସିଛୁ ଦେଖୁନ୍। ଏଇଟା ଟିକେ ଟିକେ ସାମାନ ମାନେ ଆମେ କିଣିଲୁନ। ଏଟା ବ୍ୟାଗ୍ 100 ଟଙ୍କିଆ, ପର୍ସ, ପେଣ୍ଟି, ସାର୍ଟ ସବୁ କିଣି ସାରିଲୁନ ଆମେ। ଏଟା ଆଉ ଟିକେ ଦେଖମୁ, ତାପରେ ଯାଇକିନା ଆମେ ଘରକେ ଯିବୁ।
ଖାଲି।
ଦେଖନ୍ତୁ ଏଠି ସିନେରୀ, ଏଠି ଫଟୋ ଉଠେଇଲେ ତ ବଢିଆ ଲାଗତା। ଦେଖନ୍ତୁ, ବଢିଆ ସେ ଶୋ ଗଛ ମାନେ ଅଛି, ବହୁତ ବଢିଆ ଲାଗୁଛି। ଦେଖନ୍ତୁ କେତେ ଟୟ ମାନେ, କେତେ ଗୁଡ଼େ ଖେଳନା ମାନେ ଦେଖନ୍ତୁ, କେତେଟେ ପୁରା ଅଛି। ପାଖେ ପାଖେ ଦୁଇଟା ଦୋକାନ ଅଛି, କେତେଟେ ଅଛି ଦେଖନ୍ତୁ। ଦେଖନ୍ତୁ, ଏ ନାଇଟି ମାନେ 200 ଟଙ୍କା ଲେଖା। ଭଲ ଲାଗୁଛି ମୋଟା ମାନଙ୍କୁ, ବହୁତ ମୋଟା ମାନଙ୍କୁ ହେବା। ଏଇଟା ବହୁତ ଚଉଡ଼ା ଲେଖା ଅଛି। ଏଇଟା ଭଲ ଭଲ ଡିଜାଇନର ସବୁ ଅଛି ଯେ ବହୁତ ଚଉଡ଼ା ହେଉଛି ପୁରା, ଟିକେ ଭଲ ନାଇଁ ଲାଗବା। ଦେଖନ୍ତୁ, ଏଇଟା ରାଜମହଲ ଛକ, କେତେ ବଡ଼ ବିଲ୍ଡିଂଟେ। ଏଟା ଆମେ କିଣାକୁଣି ସାଇଲୁ, ଏଟା ଘରକେ ଯିବା ଲାଗି ବାହାରିଲୁନ। ଏଟା ଆମେ ଯେନ ରହୁଛୁ। ଏଟା ମକା ଖାଇବା ଲାଗି ଏମାନେ ଦେଖୁନ୍ କରୁଛନ୍।
350 କୋଡ଼ିଏ ହେଇଯିବ। ଏ ଶାଢ଼ୀ ଦେଖନ୍ତୁ, 350 ଲେଖା। ଦେଖନ୍ତୁ କେତେ ଶାଢ଼ୀ ଉଳା ହେଇଛି। ଏଇ ଶାଢ଼ୀ ମାନେ କେତେ? ଦେଖନ୍ତୁ, ଏଇଟା ଫିକ୍ସ ରେଟ୍ ସବୁ 250, 350, 500, 600, 250, ସବୁ ରେଟ୍ ମାନେ ସବୁ ଅଛି। ଦେଖନ୍ତୁ ଶାଢ଼ୀ ମାନେ। ଏଇଟା ଆମେ ରୋଡ଼ ପାର ହେଇକିନା ଆର ସାଇଡ୍ ଯିବାର ଲାଗି ଆମେ ଯାଉଛୁ। ଏଟା ସିଢ଼ି ଚଢ଼ିକିନା ଆର ପଟେ ପାର ହବୁ ଏବେ। ଦେଖନ୍ତୁ ପଛ ପଛକିନା। ଦେଖନ୍ତୁ, ଏପଟେ ଫଳ ଦୋକାନ ମାନେ। ଏବେ ରୋଡକୁ ପହଞ୍ଚିଗଲୁ ଆମେ। ରାଜମହଲ ଛକ ଏଇଟା, ସାମ୍ନାରେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଅଛି।
ଅଟୋଟା ଭିତରେ ପଡ଼ିଲା, କଣ କହିବ?
ଆମେ ଏଇଟା ଭୁବନେଶ୍ୱରରେ ଜଣଙ୍କ ଘରକେ ଆଇଛୁ। ଦେଖୁନ୍, ଏଇଠି ରହିଲୁ। ଆଉ ତାଙ୍କ ଘର ଦେଖୁନ୍ କେନ୍ତା ହେଇଛି। ଏବେ ଦେଖୁନ୍, ଭାତ ବସିଛି। ଇଆଡ଼େ ଲାଟ୍ରିନ୍। ଇଆଡ଼େ ଦେଖୁନ୍, ଗୋଟେ ହଲ୍ରେ ବହୁତ ବଢ଼ିଆ ଜାଗାଟେ ହେଇଛି। ଏଇଟା ଆମେ ଓମଫେଡ଼ ଛକ ପାଖରେ ଗୋଟେ ଜଣଙ୍କର ଘର ଅଛି, ସେଠି ଆମ ଫ୍ରିରେ ଆମକୁ ରହିବା ଲାଗି ଦେଇଥିଲେ। ଆମେ ସେ ଘରେ ରହିଛୁ। କାଲି ଆମେ ଆସିଲୁ, ଆଜି ଯିବୁ ଆମର ଲିଙ୍ଗରାଜ ଆଡ଼େ। ଏବେ ମୁଢ଼ି ମିକ୍ସଚର୍ ଖାଇବୁ ଯାଉଛୁ। କହ, ଆମେ ଘରୁ ବାହାରି ପଡ଼ିଲୁ, ଏବେ ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ। କୁଆଡ଼େ ଯାଉଛୁ ଯେ କହ।
ଏବେ ଆମେ ଘରୁ ବାହାରି ପଡ଼ିଲୁ, ଲିଂଗରାଜ ମନ୍ଦିରକୁ ଯାଉଛୁ।
ତାପରେ କୁଆଡ଼େ ଯିବୁ କହ।
ଲିଙ୍ଗରାଜ ପରେ ଉଦୟଗିରି, ଖଣ୍ଡଗିରି ବୁଲିବୁ, ତାପରେ ନନ୍ଦନକାନନ ଯିବୁ।
ତାପରେ ଷ୍ଟେସନ ଯିବୁ।
ତାପରେ ଷ୍ଟେସନ, ରେଲୱେ ଷ୍ଟେସନକୁ ଯିବୁ।
କୋଉଠି କୋଉଠି ଗଲେ ସୁବିଧା ହବ ଯେମିତି ତାକୁ ପଚାରିଲେ ସେ ହିସାବରେ ଯଦି ହବ। ଲାଷ୍ଟ ନନ୍ଦନକାନନ ରଖିଲେ ହବ ନାଇଁ?
ଶ୍ରିୟା।
ବୁଡ଼ି ଯାଇଛି ତଳେ ଆଉ ଶ୍ରିୟା।
ଏଇ ଯେ ଦିଶିଲା, ଦିଶିଲା, ଦିଶିଲା।
ତାପରେ ଯୋଗ ଯୋଗ ଆମର ଯୋଉ ସ୍ପୋର୍ଟସ ଗୁଡ଼ା ଅଛି ତମର,
ହାଏ।
ଟଚ୍ କରିକି ପଳେଇବା।
କହେ ସମସ୍ତ ଦର୍ଶକ ମାନଙ୍କୁ ନମସ୍କାର କହିଦେ।
ସଭି ଦର୍ଶକମାନଙ୍କୁ ନମସ୍କାର।
କାଇଁ ନମସ୍କାର କରୁଛୁ?
ନମସ୍କାର।
ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ବୋଲ।
ସମସ୍ତେ ଭଲରେ ଥିବ ମୋର ଆଶା।
ହାଡ଼େ ବୁଲିଲା ପରେ
ଆମେ ମଧ୍ୟ ଭଲରେ ଅଛୁ ଆଉ ଏନ୍ଜୟ କରୁଛୁ ଆମ ଭୁବନେଶ୍ଵର ସହର ଯେତେ ସବୁ।
ସେଇ ହିସାବରେ ତମେ
ଆମେ ସଭେ ଭଲ ଅଛୁ।
ଆମେ ବୁଲିବା ଲାଗି ଯାଉଛୁ ଏବେ ଲିଂଗରାଜ ମନ୍ଦିରକୁ କହିବେ।
ଆଉ ଯୋଉଟା ଫେମସ୍ ନାହିଁ ସେଇଟା
ଆମେ ବୁଲିବା ପାଇଁ ଆମେ ଯାଉଛୁ ଲିଂଗରାଜ ମନ୍ଦିରକୁ।
ସେ ଜାଗାକୁ ଯାଇକି ତୁ 2 ମିନିଟରେ ବି ବୁଲିକି ଆସେ।
ତାପରେ ବାକି ଯେତେ ଆଡ଼େ ବୁଲିବୁ, ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଭେଟିଦେବୁ।
ମୁଁ ଉଦୟଗିରି ଯାଇଛି, ମୁଁ ଧଉଳିଗିରି ଯାଇଛି।
ଯୋଉ ସବୁଆଡ଼େ ଯୋଉ ବୁଲିବୁ।
ଆମେ ଆପଣମାନଙ୍କୁ ସବୁ ଦେଖେଇଦେବୁ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରିବେ।
ଆପଣମାନଙ୍କୁ ଦେଖେଇଦେବୁ
ଟାଇମ୍ ଆମର ଯେତିକି ଅଛି ବୁଲି ହେଇଯିବ।
ହଁ ତ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମର ଭିଡ଼ିଓ।
ଆମେ ଯେତିକି ଜଲ୍ଦି ବୁଲିକି ଆଇବା, ସେତିକି ଜଲ୍ଦି ହବ।
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମର
ହଁ।
ଆମେ
ହେଲେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ।
ଆମ ଭିଡ଼ିଓରେ ମୁଁ ପଛରେ ରହିବି।
ଆମର କୁନି ବେବି କହୁଛି, ସମସ୍ତେ ତା କଥା ମାନିନା ସମସ୍ତେ ଦେଖ।
ଆମେ ଲିଂଗରାଜ ଯାଇଥିଲୁ। ଲିଙ୍ଗରାଜରେ ମୋବାଇଲ ଆଲାଉ ନାହିଁ ବୋଲି ଆମ ମୋବାଇଲ
ନାଇଁ ନାଇଁ, ଦେଖେଇ ନାଇଁ ପାରିଲୁ ଆପଣମାନଙ୍କୁ।
ଦେଖେଇ ନାଇଁ ପାଇଲୁ ଆପଣମାନଙ୍କୁ। ଏବେ ଉଦୟଗିରି ଯାଉଛୁ। ଉଦୟଗିରିରେ ଯଦି ମୋବାଇଲ ଆଲାଉ ଥିବ, ମୋବାଇଲ ନେଇ ଫଟୋ ଉଠେଇକି ଯିବୁ।
ଯଦି ମୋବାଇଲ
ସେଠି ହେଲା।
ଆପଣମାନଙ୍କୁ ଦେଖେଇଦେବୁ।
ସକାଳୁ
ଧଉଳିଗିରି ରାସ୍ତାରେ ପ୍ରବେଶ କଲୁ, ଆଉ କିଛି ସମୟ ପରେ ପହଞ୍ଚିଯିବୁ।
ଆଟିକା ଆଡ଼େ ବୁଲୁଛୁ ଆଉ ଚାଲିତେ ସବୁ ଆଜି।
ଦେଖନ୍ତୁ, ଆମେ ଏଇଟା ଧଉଳିଗିରି ଷ୍ଟାର୍ଟ କଲୁ ଯେ ପାଉଛ ମାନେ ଦେଖନ୍ତୁ କେତେ ପାଉଛ ଅଛି ସେଠି। ଚଢ଼ି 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 ଆମେ ଏବେ ଯିବୁ। ଏଠି ଦେଖନ୍ତୁ, ଜୋତା ରଖନ୍ତୁ ଲେଖା ହେଇଛି। ସିଆଡ଼େ ଜୋତା ନଉନୁ ଆମେ, ଏଠି ଜୋତା ରଖୁଛୁ। ଦେଖନ୍ତୁ, ପୁରା ପହଞ୍ଚିଗଲୁ ଧବଳେଶ୍ୱର। ହଁ, ଦେଖନ୍ତୁ, ମନ୍ଦିର ଦର୍ଶନ କରିକିନା। ହଁ, ଏଇଠି ବନ୍ଧା ହଉଛି। ଦେଖନ୍ତୁ, ଏଇଠି ଆସିକିନା ଛିଟ ବାନ୍ଧିଲୁ। ଉପରକୁ ଧୀରେ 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 ଯାଉଛୁ ଆମେ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆମ ଧଉଳି ପର୍ବତ, ସେପଟେ ଦେଖନ୍ତୁ ନଦୀ। ଦେଖନ୍ତୁ ବୁଦ୍ଧଦେବଙ୍କର ମୂର୍ତ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ ଧଉଳିଗିରି। ଧଉଳିଗିରି ଦେଖନ୍ତୁ ଭିଉ କେତେ ସୁନ୍ଦର ହେଇଛି ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଦେଖାଇବାକୁ ଚେଷ୍ଟା କରୁଛି। ମୁଇଁ ହାଡ଼େ ନହେଇଛି।
ତୁଇ କଣ ହେଇଯାଉଛୁ? ତୁଇ କ୍ୟା କରୁଛୁ ଆରେ?
ଏଟା ବୁଦ୍ଧଦେବର ପଛ ସାଇଡଟା ଏପଟେ ଦେଖନ୍ତୁ।
ଚલો ଚલો, ହେତେ ଆଉ ନାଇଁ। ହାଡ଼େ ଯୋଡ଼େ ରହିଲେ ଗୋଟେ ଜାଗାରେ ରହିଲା। ଏପଟେ ବୁଲି ବୁଲେ ବୁଲୁ ନାଇଁ ସାର୍, ହେଟା ଚାଲେ, ହେଟା ଚାଲେ।
ଦେଖନ୍ତୁ, ଧଉଳିଗିରିରେ କେତେ ସୁନ୍ଦର ଜିନିଷ ମାନେ ରଖିଛି ସଜେଇକିନା, ଖାଇବା ଜିନିଷ ସବୁ ଶୁଖା ଡ୍ରାଏ ଫ୍ରୁଟ୍ ମାନେ।
ଆମେ ଧଉଳିରୁ ଖଣ୍ଡଗିରି ବାହାରିଲୁ।
ଆଉ ଟିକେ ପରେ।
ବାଏ ଧଉଳି।
ଆଡୁ ଗାଡ଼ି ଧରିଲା।
ବାଏ ଧଉଳି।
ତଳେ ନା ଘାଟି ଲାଗି।
ଆଗକୁ ଆମ ଭିଡ଼ିଓରେ କଣ୍ଟିନ୍ୟୁ ନେବୁ।
ଯେ ନାଇଁ ପାରେ ସେଟା ହେବ।
ଆମେ ଆଗକୁ ଯାହା ଯାହା ବୁଲିବୁ, ଆପଣମାନଙ୍କୁ।
କିନ୍ତୁ ମୁଇଁ ଗାଡ଼ିରେ ବଇਥੇ ସିନା, ମତେ ସକ୍ ସକ୍ ଲାଗେ ଖାଲି।
ସେ ଭୂବନେଶ୍ଵର ରହିଥିଲାନି କୋଉଠି ସରୁନି।
ପାଣ୍ଡିଆନ ତା ଘର ନିଜ ପାଇଁ କରିଦେଇଥିଲା ଯେ ଇଏ ଦେଖ ବିଲ୍ଡିଂଟା।
ବଡ଼ ବିଲ୍ଡିଂ।
ଟ୍ୟୁସନ ଯାଇଥିଲୁ କାଲି ଆଜି।
ରହ ରହ, କହ।
ଆମେ ଡେଲ୍ଟା ଛକରେ ଆସି ଆମେ ଡେଲ୍ଟା ଛକରେ ଆସି ପହଞ୍ଚିଗଲୁ।
ଡେଲ୍ଟା। ଅତି ଶୀଘ୍ର ପହଞ୍ଚୁଛୁ।
ଅତି ଶୀଘ୍ର ପହଞ୍ଚୁଛୁ।
କୋଉଠିକି?
ଉଦୟଗିରି।
ଏବେ ଉଦୟଗିରି ପହଞ୍ଚିଗଲୁ ପାଖେ। ଲାଇନ୍ ଲାଗିଛନ୍ କି କାଣା ଟିକେଟ୍ କାଉଣ୍ଟରରେ। ଏଇଟା ଉଦୟଗିରି, ଆମେ ପାହାଡ଼ରେ ଏଇଟା ଚାଲିକିନା ଯାଉଛୁ। ଦେଖୁନ୍, ଏଇ ସାଇଡ୍ ଖଣ୍ଡଗିରି ଦେଖୁନ୍। ହେ ଉପରେ ଫଟୋ ଉଠେଇବା। ତ୍ରିକାଶ।
ତମେ କିନ୍ତୁ ଉଠି ଯାଉଛ ନିଅ ଶ୍ରୀୟାକୁ।
ମୋ ଗୋଡ଼ ପୁରା କଷିନା କାଟୁଛି ପୁରା, ଏମିତି ଚାଲିଲେ ବି ପୀଡ଼ା ହଉଛି ଏଥର। ଦେଖନ୍ତୁ କେତେ ପାହାଚ ମାନେ ସବୁ ଅଛି ସେପଟେ। ବହୁତ ଥକା ଲାଗିଲାନ ଆମକୁ, ବହୁତ ଥକା ଲାଗିଲାନ, ଚାଲି ନା ହଉ, ପୁରା ଧଇଁ ସଇଁ ଲାଗୁଛି ଆମକୁ, ବହୁତ ଧଇଁ ସଇଁ ଲାଗୁଛି। ଉପରକୁ ଚଢ଼ିଗଲେ ଆଉ କେତେ ଉପରକୁ ଅଛି କି ଜାଣି। ଦେଖନ୍ତୁ କେତେ ବଡ଼ ବଡ଼ ପଥର ମାନେ। ଦେଖନ୍ତୁ, ଆମେ ଉଦୟଗିରି ପାହାଡ଼ ଉପରେ ଚଢ଼ିଛୁ। ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଉଠିଗଲୁ। ଏଠୁ ସହରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟୁ ପାହାଡ଼ ଉପରେ ପୁରା ଉଚ୍ଚା ଜାଗାରେ ଅଛୁ, ତାର ତଳେ ଭିଉ ଆପଣମାନଙ୍କୁ କେମିତି ଦିଶୁଛି ଦେଖନ୍ତୁ। ସେପଟେ ଖଣ୍ଡଗିରି ମନ୍ଦିର ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକିନା ଦେଖୁଛି। ନେ।
ଫଟୋ ଉଠାଇ ତୋର ସ୍ଲୋ ଚାଲୁଛି।
ଦେଖନ୍ତୁ, ଏଇଟା ଜୁମ୍ କରିକିନା ମୁଇଁ ଦେଖୁଛି ଖଣ୍ଡଗିରି। ସେ ଜାଗାକୁ ଆଉ ଟିକେ କଷ୍ଟ ଚାଲବା ଲାଗି ମୁଇଁ ସେଥିଲାଗି ଆଉ ସିଆଡ଼େ ଗଲୁନି, ଗୋଡ଼ ପୀଡ଼ା ହେଇଗଲାନ। ଏଇଠୁ ଆମେ ଫେରି ଯାଉଛୁ। ଦୁରିଆରୁ ଦେଖି ଦଉଛି ମନ୍ଦିରଟା ଖାଲି। ଏଇଟା ପୁରା ଲାଗିଛି। ଆଉ ଏପଟ ପାହାଡ଼ଟା ହେଉଛି ଉଦୟଗିରି, ସେଟା ହେଉଛି ଖଣ୍ଡଗିରି।
ଉଦୟଗିରି ଆଉ ଖଣ୍ଡଗିରିରୁ ବାହାରି ଆମେ ଏବେ ନନ୍ଦନକାନନ ଯାଉଛୁ।
ଏଇଟା ଗୋଟେ ଅଲଗା ଭିଡ଼ିଓରେ ଦେଖିବେ, ବହୁତ ବଡ଼ ହେଇଯିବ, ସେଥିପାଇଁ ଆମେ ଏତିକିରେ ରହୁଛୁ। ବାଏ।